ଲୋକଙ୍କ ଟିକସ ଅର୍ଥରେ ଲୋକଙ୍କ ବିରୁଦ୍ଧରେ ଅଦାଲତ କାହିଁକି ଯିବେ ସରକାର? ପୀତବାସ ପଣ୍ଡା, ବ୍ରହ୍ମପୁର। କୌଣସି ଜନଶୁଣାଣି ନ କରି କିମ୍ବା ପୌର ପରିଷଦର ଅନୁମୋଦନ ନ ଥାଇ ରାଜ୍ୟ ସରକାର ଓ ମହାନଗର ନିଗମ କର୍ତ୍ତୃପକ୍ଷ ବ୍ରହ୍ମପୁର ସହରର ଘର ଟିକସକୁ ଅସ୍ୱାଭାବିକ ଭାବେ ବୃଦ୍ଧି କରିଛନ୍ତି। କୌଣସି ପ୍ରକାର ମାପଦଣ୍ଡ ନ ଥାଇ ପ୍ରାୟ ଘର ପିଛା 100% ଟିକସ ବୃଦ୍ଧି କରାଯାଇଛି। ଏହାକୁ ବିରୋଧ କରି ରାଷ୍ଟ୍ରୀୟ ମଜଦୁର କଂଗ୍ରେସ ତଥା କଂଗ୍ରେସ ଦଳ ଲଗାତାର ଆନ୍ଦୋଳନ କରିଥିଲା। କିନ୍ତୁ ଦୁର୍ଭାଗ୍ୟର କଥା, ଏହି ଜନବିରୋଧୀ ନୀତିକୁ ରାଜ୍ୟ ନବୀନ ସରକାର ପ୍ରତ୍ୟାହାର କରିବା ପରିବର୍ତ୍ତେ ଲୋକଙ୍କଠାରୁ ବର୍ଦ୍ଧିତ ଦରରେ ଟିକସ ଆଦାୟ କରାଗଲା। ସ୍ଥାନୀୟ ନିର୍ବାଚିତ ଜନପ୍ରତିନିଧି ଲୋକଙ୍କ ସାଥିରେ ରହିବା ପରିବର୍ତ୍ତେ ନୀରବ ରହି ବର୍ଦ୍ଧିତ ଟିକସ ଆଦାୟକୁ ସମର୍ଥନ କରିଥିଲେ। ଅତଏବ ଏହି ଅଗଣତାନ୍ତ୍ରିକ ନୀତି ବିରୁଦ୍ଧରେ ବ୍ରହ୍ମପୁର ସହରର ଜଣାଶୁଣା ଆଇନଜୀବୀ ତଥା କଂଗ୍ରେସ ନେତା ଶ୍ରୀ ପୀତବାସ ପଣ୍ଡା ମାନ୍ୟବର ଉଚ୍ଚ ନ୍ୟାୟାଳୟର ଆଶ୍ରୟ ନେଇଥିଲେ। ଶ୍ରୀ ପଣ୍ଡାଙ୍କ ଏକ ରିଟ୍ ପିଟିସନକୁ ବିଚାରକୁ ନେଇ ମାନ୍ୟବର ନ୍ୟାୟାଳୟକୁ ପୁରୁଣା ଦରରେ ଟିକସ ପୈଠ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଏବଂ ୟୁଜର୍ସ ଫିଜ୍ ଆଦାୟ ଘଟଣାରେ ପୌର ସଂସ୍ଥା ଓ ରାଜ୍ୟ ସରକାରଙ୍କୁ ନୋଟିସ୍ ଜାରି କରିଛନ୍ତି। ଏଣୁ ଆଜି ଆଇନଜୀବୀ ତଥା କଂଗ୍ରେସ ନେତା ଶ୍ରୀ ପୀତବାସ ପଣ୍ଡାଙ୍କ ନେତୃତ୍ୱରେ ଏକ ପ୍ରତିନିଧି ମଣ୍ଡଳ ମହାନଗର କମିଶନର ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଏକ ଦାବିପତ୍ର ଦେଇ ଅନୁରୋଧ କରିଛନ୍ତି ଯେ ସରକାର ଲୋକଙ୍କଠାରୁ ଆଦାୟ କରାଯାଉଥିବା ଟିକସ ଅର୍ଥରେ ଅଦାଲତରେ ନାମୀ ଦାମୀ ଓକିଲ ନିଯୁକ୍ତି କରି ଲୋକଙ୍କ ସ୍ୱାର୍ଥ ବିରୁଦ୍ଧରେ ଲଢ଼ିବା ପରିବର୍ତ୍ତେ ତୁରନ୍ତ ବର୍ଦ୍ଧିତ ଟିକସ ବୃଦ୍ଧିକୁ ପ୍ରତ୍ୟାହାର କରନ୍ତୁ ଓ ଲୋକଙ୍କଠାରୁ ଆଦାୟ କରାଯାଇଥିବା ବର୍ଦ୍ଧିତ ଟିକସକୁ ଫେରସ୍ତ କରନ୍ତୁ। ଆଜିର ଏହି କାର୍ଯ୍ୟକ୍ରମରେ କଂଗ୍ରେସ ନେତା ଭୋକାଲି ସେଠୀ, ଉଦୟ ପାଣିଗ୍ରାହୀ, ଭୀମରାଜ ରେଡ୍ଡି, ରବି ଅଧିକାରୀ, ରଞ୍ଜନ ତରାଇ, ସୁଧୀର ମହାରଣା, ସାଇରାମ ପାତ୍ର, ସନ୍ତୋଷ ପଲାଇ, ଅନିରୁଦ୍ଧ ପାତ୍ର, ସୁନୀଲ ଜେନା, ପ୍ରଶାନ୍ତ ସାହୁ, କୃଷ୍ଣ ମହାପାତ୍ର, ଜିତେନ୍ଦ୍ର ଗୌଡ଼, ମୁନା ଦୋରା, ସଞ୍ଜୟ ନାୟକ, ବବଲୁ ବେଗ, ରାଜୁ ନାୟକ, ଆରତୀ ପଟ୍ଟନାୟକ, ସ୍ମୃତିମୟୀ ପଟ୍ଟନାୟକ, ସୁନିତା ସାହୁ, ରଶ୍ମିତା ସାହୁ, ନିର୍ମଳା ପଟ୍ଟନାୟକ ପ୍ରମୁଖ ଯୋଗ ଦେଇଥିଲେ।
ଦେଖନ୍ତୁ, ଆପଣ ଜାଣନ୍ତି, ବ୍ରହ୍ମପୁର ପୌର ପରିଷଦ ଯେଉଁପରି ଭାବରେ ଅଗଣତାନ୍ତ୍ରିକ ଭାବରେ ହୋଲ୍ଡିଂ ଟିକସ ବୃଦ୍ଧି କରିଥିଲା, ତା ବିରୁଦ୍ଧରେ ଆମେ ଲଗାତାର ଭାବରେ ଆନ୍ଦୋଳନ କରିଥିଲୁ ଏବଂ ଏମାନେ ଆମ କଥା ଶୁଣିନଥିଲେ। ଆ ବିରୁଦ୍ଧରେ ଆମେ ଯେତେବେଳେ ଓଡ଼ିଶା ହାଇକୋର୍ଟର ଆଶ୍ରୟ ନେଲୁ, ହାଇକୋର୍ଟ କହିଲେ ତୁମେ ପୁରୁଣା ରେଟ୍ରେ ଟିକସ ବାନ୍ଧ ବୋଲିକିରି। ଅତଏବ ଆମର କହିବାର କଥା ଯେ ସରକାର ବର୍ତ୍ତମାନ ଦୁଇଟି କାମ କରନ୍ତୁ, ପୌର ପରିଷଦ ଦୁଇଟି କାମ କରୁ। ଗୋଟିଏ ହେଉଛି ଯେ ବର୍ଦ୍ଧିତ ଆକାରରେ ଯେଉଁ ଜନସାଧାରଣଙ୍କର ଟିକସ ନେଇଯାଇଛି, ସେ ଟିକସ ଫେରସ୍ତ କରୁ ଏବଂ ଦ୍ୱିତୀୟ କଥା ହେଉଛି ଲୋକଙ୍କ ଠାରୁ ବର୍ଦ୍ଧିତ ଟିକସ ଆଦାୟ କରି କଟକରେ ନାମୀ ଦାମୀ ଓକିଲ ଲଢ଼ିବା ଦ୍ୱାରା ବରଂ ଲୋକଙ୍କ ବିରୁଦ୍ଧରେ ସେମାନେ ଲଢ଼ିବେ। ତେଣୁ ସେମାନେ ତୁରନ୍ତ ଟିକସ ବୃଦ୍ଧି ପ୍ରତ୍ୟାହାର କରନ୍ତୁ ଏବଂ ଯେଉଁ ହାଇକୋର୍ଟରେ ଲୋକଙ୍କ ବିରୁଦ୍ଧରେ ଲଢ଼ିବାର ଯେଉଁ ମାନସିକତା, ସେ ମାନସିକତା ପ୍ରତ୍ୟାହାର କରନ୍ତୁ, ଯାହାଫଳରେ ଲୋକ ଯେମିତି ଭୁବନେଶ୍ୱରରେ, କଟକରେ ପୁରୁଣା ରେଟ୍ରେ ଦେଉଛନ୍ତି, ବ୍ରହ୍ମପୁରରେ ମଧ୍ୟ ସେଇ ପୁରୁଣା ରେଟ୍ରେ ଦେବେ। ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ଆଉ ବର୍ତ୍ତମାନ ସେମାନେ ପନିରରୁ ପୁର ନ ଛଡ଼ାଇ, ପନିରରୁ ପର ନ ଛଡ଼ାଇ, ସରକାର ଆଇନର ତର୍ଜମା ନ କରି ତୁରନ୍ତ ଏକ ଯେଉଁ ବର୍ଦ୍ଧିତ ଟିକସ ସେମାନେ ବଢ଼େଇଥିଲେ ତାକୁ ପ୍ରତ୍ୟାହାର କରନ୍ତୁ।
ଗଞ୍ଜାମରୁ ଆମ ପ୍ରତିନିଧି ନିମାଇ ଚରଣ ପଣ୍ଡାଙ୍କ ରିପୋର୍ଟ, ଓମକାର ଟିଭି।